ଏଣିକି ବର୍ଷକୁ ମିଳିବ ମାତ୍ର ଚାରିଟି ସିଲିଣ୍ଡର। ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ବଳା ଯୋଜନାରେ 9 ସବସିଡି ସିଲିଣ୍ଡର ମିଳୁଥିଲା ଏବଂ ଗ୍ୟାସ୍ ସଙ୍କଟ ଭିତରେ କମିଲା ସବସିଡି ସିଲିଣ୍ଡରର ସଂଖ୍ୟା। 2016ରେ ଯୋଜନା ଲାଗୁ ବେଳେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। ଗତବର୍ଷ ଏହାକୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, ଉଜ୍ଜ୍ବଳା ହିତାଧିକାରୀଙ୍କୁ ଝଟକା, ବର୍ଷକୁ 9 ନୁହେଁ, ମିଳିବ 4 ସିଲିଣ୍ଡର। 2016ରେ ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଠି 200 ଟଙ୍କାର ଟାର୍ଗେଟେଡ୍ ସବସିଡି ଆରମ୍ଭ କରିଥିଲେ, କିନ୍ତୁ 2023 ମସିହାରେ ଉଜ୍ଜ୍ବଳା ସିଲିଣ୍ଡର ପିଛା ସବସିଡିକୁ ବଢ଼ାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଏହା 300 ଟଙ୍କାକୁ ମଧ୍ୟ ବଢ଼ାଯାଇଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ସମୟରେ କିନ୍ତୁ ଏହାକୁ ସବସିଡି ବାବଦକୁ ସରକାର 2022ରୁ ଏପର୍ଯ୍ୟନ୍ତ ପାଖାପାଖି 52,000 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। କେନ୍ଦ୍ର ସରକାର ଉଜ୍ଜ୍ବଳା ଯୋଜନା ହିତାଧିକାରୀଙ୍କୁ ବାର୍ଷିକ ଦେଉଥିବା ସବସିଡି ସିଲିଣ୍ଡର ସଂଖ୍ୟା ହ୍ରାସ କରିଛନ୍ତି।